ଏବେ ଅଧିବେଶନରେ, ବଜେଟ୍ ଅଧିବେଶନର ପୂର୍ବରୁ ଭାରତୀୟ ସମ୍ବିଧାନର ବିଧି ବ୍ୟବସ୍ଥା ଅନୁସାରେ ରାଷ୍ଟ୍ରପତି ଅଭିଭାଷଣ ରଖିଲା ବେଳେ ତାଙ୍କୁ ଉପରେ ସୋନିଆ ଗାନ୍ଧୀ ଏବଂ ରାହୁଲ ଗାନ୍ଧୀ, କଂଗ୍ରେସର ଦୁଇ ବରିଷ୍ଠ ନେତା, ମନ୍ତବ୍ୟ ଦେବାକୁ ନେଇ ଅତି ପରିମାଣରେ ବିଜେପି ଚାରିଆଡ଼େ ଗୋଟେ ପ୍ରଚାର ଆରମ୍ଭ କରିଦେଇଛି ଯେ ସେ ନିନ୍ଦା କଲେ, ସେ ଆଙ୍କୁ ଯେହେତୁ ସେ ଜଣେ ଆଦିବାସୀ ଲୋକ ଏବଂ ମହିଳା, ତାଙ୍କୁ ଖରାପ କରି କହିଲେ। କ'ଣ ଖରାପ କରି କହିଲେ? ସେ ଯୋଡ଼ିଏ ଶବ୍ଦ ବ୍ୟବହାର କଲେ, ପୋର୍ ଆଉ ବୋର୍। ଗୋଟେ ପୋର୍ ଆଉ ଇଂରେଜୀରେ, ଗୋଟେ ହେଉଛି ବୋର୍। ଆମେ ଯେକୌଣସି ସଭାରେ ଯଦି ଗୋଟାଏ ଲମ୍ବା କରି ଜଣେ ଭାଷଣ ଦେଉଥାଏ, ଆମେ କହୁ ବଡ଼ ବୋରିଂ ହେଲା। ମୁଁ ବି ଥିଲେ ମୁଁ କହିଥାନ୍ତି, ଏ ରାଷ୍ଟ୍ରପତିଙ୍କ ଭାଷଣ ଆଜି ଭାରି ବୋର୍ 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 ଲାଗିଲା। କ'ଣ କ୍ଷତି ହେଇଗଲା ଏଥିରେ? ପାଠ ପଢ଼ିଛ? ତାପରେ ବିଧି ଅନୁସାରେ ସମସ୍ତ ରାଷ୍ଟ୍ରପତିଙ୍କର ଭାଷଣକୁ ବିରୋଧୀ ଦଳମାନେ ନିନ୍ଦା କରନ୍ତି ବା ଆଲୋଚନା ତାପରେ କରନ୍ତି, ସମାଲୋଚନା ବି କରନ୍ତି। ତାର କାରଣ ହେଉଛି, ରାଷ୍ଟ୍ରପତି ଯାହା କୁହନ୍ତି ବା ରାଜ୍ୟପାଳ ଯାହା କୁହନ୍ତି, ସେ କହନ୍ତି ମୋ ସରକାର। ମୋ ସରକାର ମାନେ କ'ଣ? ସେଇ ଯେଉଁ ଦଳଟି ସରକାରରେ ଥାଏ, ସେଇ ଦଳର ସେ ହେଉଛନ୍ତି ମୁଖ୍ୟ ବୋଲିକିରି କହିଥାନ୍ତି। ତା ତ ସେ କହିଲେ। ଆଉ ତାହେଲେ ଆମେ ଯିଏ କଂଗ୍ରେସ ଦଳ ଯିଏ ରହିଛନ୍ତି ନେତା ବା ଆଉ ଅନ୍ୟାନ୍ୟ ଦଳ ଯିଏ ଅଛନ୍ତି, ସେ ବି କହିଥାନ୍ତେ ଯେ ଏଇଟା ଆଜ୍ଞା ଆମ ସରକାର। ତାଙ୍କର ସରକାର ସେ କି? ଏବଂ ସିଏ ଟ୍ରେଜେରୀ ବେଞ୍ଚରେ ଯିଏ ରହିଛନ୍ତି, ସେ କହିଲା ମୋ ସରକାର। ବିରୋଧୀ ଦଳ ଯିଏ ଅଛନ୍ତି, ସେ ସରକାରର କଥାଟାକୁ କରିବେ। ସିଏ ଯେଉଁ ରାଷ୍ଟ୍ରପତି ଯେଉଁ ଅଭିଭାଷଣଟି ପଢ଼ିଲେ, ସେଥିରେ ଗୋଟେ ବଡ଼ ବିଚିତ୍ର କଥା ଦେଖାଗଲା। ମୁଁ ତ ଆହୁରି ଅଧିକ କରି କହିଥାନ୍ତି ମୁଁ ଯଦି ଥାନ୍ତି ଏଥିରେ ଲୋକସଭାରେ। ଗୋଟିଏ କଥା ଦେଖାଗଲା, ଯେଉଁ ବର୍ଷ 6.5 ମଧ୍ୟ ଟଚ୍ କରୁନାହିଁ GDP, ଯେଉଁ 24-25 ମସିହାରେ ଅତି ବେଶୀ ହେଲେ 6.3 ପରସେଣ୍ଟରେ ପହଞ୍ଚିବ ବୋଲିକିରି ଗୋଟେ କଳନା କରାଯାଉଛି। ରାଷ୍ଟ୍ରପତି ପଢ଼ୁଛନ୍ତି, କ୍ଷିପ୍ର ଗତିରେ ଭାରତବର୍ଷର ଅଗ୍ରଗତି ଘଟୁଛି। ଅଧୋଗତିକୁ ଯଦି ଅଗ୍ରଗତି କହିବା, ଆମେ କ'ଣ କହିବୁ? ମୁଁ କହିବି, ଆରେ ଆରେ, ଯେ ପୋର୍ ନଲେଜ। ମୁଁ କହିଥାନ୍ତି ପୋର୍ ନଲେଜ, ଆଙ୍କର ଜ୍ଞାନ ନାହିଁ। ଆଜି ମୁଁ ବି କହୁଛି, ସେ ଆମ ଗାଁର ଝିଅ ହୋଇପାରନ୍ତି, ସେ ଆମ ଅଞ୍ଚଳର ଲୋକ ଏବଂ ମୁଁ ତାଙ୍କୁ ଭଲକରି ଜାଣିଛି, କାରଣ ଆମେ ଦୁଇ ଜଣ ଯାକ ମନ୍ତ୍ରୀ ପରିଷଦରେ, ଏକା ମନ୍ତ୍ରୀ ପରିଷଦରେ ବି ଥିଲୁ। କିନ୍ତୁ ସେ ଯେତେବେଳେ ମୋ ସରକାରର ପଢ଼ୁଛନ୍ତି, ଗୋଟିଏ କ୍ୟାବିନେଟ୍ ଆପ୍ରୁଭ୍ କରିଥିବା, ଆପ୍ରୁଭ୍ କରିକିରି କାଗଜଟିଏ ଦେଇଛନ୍ତି, ତାକୁ ହିଁ ପଢ଼ୁଛନ୍ତି, ସେତେବେଳେ ମୋର ଆଲୋଚନା କରିବାର ଅଧିକାର ନାହିଁ? ତାହେଲେ ଗୋଟିଏ କାମ କରୁନାହାନ୍ତି ମୋଦି ସରକାର, ସିଏ ଏଣିକି କେଉଁ ବିରୋଧୀ ଦଳ କ'ଣ ହାଉସରେ କହିବେ ତାକୁ ଲେଖିକିରି ଦେଇଦିଅନ୍ତୁ ଯେ ଆପଣ ଏହା କହିବେ ଏଇ ବଜେଟ୍ ଉପରେ। ଦୁର୍ଭାଗ୍ୟର କଥା, ନିଜର ମୂର୍ଖାମିକୁ ଘୋଡ଼େଇବାକୁ ଯାଇ ଆଡ଼େ ସାଡ଼େ କଥାବାର୍ତ୍ତା କରିବା ମୋଦି ଏବଂ ତାଙ୍କର କିଛି ସ୍ତାବକମାନଙ୍କର କଥାକୁ ଆମେ ସହ୍ୟ କରିପାରୁନୁ, ଜାଣିପାରୁନୁ, ଦେଖିକିରି କହିପାରୁନୁ। କାହିଁକି ନା ଏକ ସାମ୍ବିଧାନିକ ବ୍ୟବସ୍ଥାର ବ୍ୟତିକ୍ରମ ଘଟୁଛି। ଏଇଥିପାଇଁ ମୁଁ କହି ରଖେ, କଂଗ୍ରେସକୁ ତମେ ବିରୋଧ କରୁଛ, ଜାଣିଛ ଯେ ସେ ହିଁ ଏକମାତ୍ର ଦଳ। କାରଣ ଯାହାକୁ ପ୍ରଥମେ କହିଲ କଂଗ୍ରେସ ମୁକ୍ତ ଭାରତ ଆମେ ସୃଷ୍ଟି କରିବୁ, କୁଆଡ଼େ ଗଲା? ଯେତେବେଳେ କଂଗ୍ରେସ ପୁଣି ଉପରକୁ ଉଠିଲା, ଜାଣିପାରିଲ ଯେ କଂଗ୍ରେସ ମୁକ୍ତ ହୋଇପାରିବ ନାହିଁ, କଂଗ୍ରେସ ଯୁକ୍ତ ହିଁ ଭାରତରେ ରହିବ। ସେଇଠୁ ଆରମ୍ଭ କରୁଛ ପୁଣି ଛୋଟିଆ ମୋଟିଆ କଥାକୁ ନେଇକରି। ପ୍ରଥମେ ଆରମ୍ଭ କରିଥିଲ ଯୁବରାଜ, ଏବେ ଆରମ୍ଭ କଲନି ପରିବାର ରାଜ। ପରିବାର ରାଜ ତମ ପୁଅମାନେ, ବାପ ରହିଛି ରାଜନୀତିରେ, ପୁଅମାନେ ରାଜନୀତିକି ଆସିଲେ, କେଉଁ ଭାବରେ ଆଇଲେ? ଆମରି ଏଇ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର 25ରୁ 26 ଜଣଙ୍କର ପରିବାର ରାଜନୀତିରେ ଅଛନ୍ତି। କେମିତି ଭାବରେ? ବାପା ବି ଥିଲା ପରିବାରର, ଏଠି ବି ଥିଲା ପରିବାର, ସେ ପରିବାରବାଦ ନୁହେଁ। ଯେହେତୁ ନେତା ଜଣକ ଦୁଇ ଜଣ ଯାକ ଗୋଟାଏ ପରିବାରର ହେଲେ, ସେ ପରିବାରବାଦ ହେଇଗଲା। ଦୁର୍ଭାଗ୍ୟ କଥା, ଜଣେ ଯେଉଁମାନେ ଆସୁଛନ୍ତି ସରକାରକୁ, ସାମ୍ବିଧାନିକ ବ୍ୟବସ୍ଥାକୁ ସମ୍ମାନ ଦିଅନ୍ତୁ, ସମ୍ବିଧାନ ଏବଂ ଆକୁ ସମ୍ମାନ ଦିଅନ୍ତୁ, ବିରୋଧୀ ଦଳକୁ ସମ୍ମାନ ଦିଅନ୍ତୁ, ଗଣତନ୍ତ୍ରକୁ ସମ୍ମାନ ଦିଅନ୍ତୁ, ତାହେଲେ ଯାଇକରି ଭାରତବର୍ଷରେ ଚିରସ୍ଥାୟୀ ହେବ ଗଣତାନ୍ତ୍ରିକ ବ୍ୟବସ୍ଥା।